ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଜୋରସୋରରେ ଚାଲିଛି ଆଦିବାସୀ ମେଳା। ଆଦିବାସୀ ବ୍ୟବହାର କରୁଥିବା ସମସ୍ତ ଜିନିଷ ଏଠାରେ ବହୁତ ସୁଲଭ ମୂଲ୍ୟରେ ମିଳୁଛି। ଅଳ୍ପ ଦାମରେ ରାଜଧାନୀବାସୀ ବହୁତ ଚେରମୂଳିକା ଠାରୁ ଆରମ୍ଭ କରି ଆୟୁର୍ବେଦିକ ଜିନିଷ ସବୁ କିଣୁଛନ୍ତି। ଆଦିବାସୀ ମେଳାକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ଚିକିମିକି ଆଲୁଅରେ ପୁରା ଅଞ୍ଚଳ ଝଲସି ଉଠୁଛି। ସନ୍ଧ୍ୟା ହେବା କ୍ଷଣି ଆଦିବାସୀ ମେଳାରେ ରାଜଧାନୀବାସୀଙ୍କ ସୁଅ ଛୁଟୁଛି। ସମସ୍ତେ ମନ ପସନ୍ଦର ଜିନିଷ କିଣି ଘରକୁ ନେଇଯାଉଛନ୍ତି।
ମୁଁ, ମୋ ହଜବେଣ୍ଡ, ଝିଅ, ମୋ ବଡ଼ ଭଉଣୀ ମିଶିକି ଆସିଛୁ।
ସବୁ ବର୍ଷ ଆସନ୍ତି?
ନାଇଁ, ସବୁ ବର୍ଷ ତ ଆସିନି, ଲାଷ୍ଟ ଟାଇମ୍ ଆସିନଥିଲି, ଏ ବର୍ଷ ଆସିଛି ଆଉ।
କ'ଣ କ'ଣ ଏଥରକ ଏକ୍ସଟ୍ରା ଜିନିଷ ଆସିଛି, କିଛି ନୂଆ ଜିନିଷ କ'ଣ ଦେଖିଲେ?
ନା, ମୁଁ ତ ଜଷ୍ଟ ଏଣ୍ଟ୍ରି କରିଛି ଏବେ, ଭିତରଟା ଦେଖିବି ଆଉ।
ଜିନିଷ, ଆଦିବାସୀ ଜିନିଷ ଭଲ ଲାଗେ କିଣିକି?
ହଁ, ଭଲ ଲାଗେ, ନିଏ।
ଆଦିବାସୀ ମେଳା ମୋର ବହୁତ ହବି, ସେଟା ମୁଁ ପ୍ରତ୍ୟେକ ବର୍ଷ ଆସେ। ଆଉ ଏ ବର୍ଷ ମଧ୍ୟ ଅନ୍ୟ ବର୍ଷ ଭଳି ବହୁତ ଭଲ ହେଇଛି। ଆଉ ଆଦିବାସୀ କାରୁକାର୍ଯ୍ୟ ବହୁତ ବହୁତ ମନମୁଗ୍ଧକର। ଆଉ ଆଜି ଏ ବର୍ଷର ଯେଉଁ ଫେଷ୍ଟିଭାଲ୍ ହେଇଛି, ଆଦିବାସୀ ଫେଷ୍ଟିଭାଲ୍ ବହୁତ ସୁନ୍ଦର ହେଇଛି ଆଉ ଉଚ୍ଚକୋଟୀର ହେଇଛି।
ଭଲ ଲାଗୁଛି, ବୁଲାବୁଲି କରୁଛି।
କ'ଣ କ'ଣ ଦେଖିଲଣି?
ଏଇଠି ଆମେ ସବୁ ଏଇ ଯେତିକି ମେଳା ହେଇଛି, ଭଲ ହ୍ୟାଣ୍ଡଲୁମ୍ ହେଇଛି ସବୁ, ଏଠି ଡ୍ରେସ୍ ବି ହେଇଛି, ବଢ଼ିଆ ସବୁ ଜିନିଷ ମିଳୁଛି, ଆଦିବାସୀ ତିଆରି କରୁଛନ୍ତି। ଏଇଟା ବି ଦେଖା ଚାଲିଛି।
ଯୋଉଠି ଖେଳନା ଥାଏ ସେଠିକି ପ୍ରାୟ ବୁଲିବାକୁ ଯାଆନ୍ତି।
ହଁ।
ତ ତମେ ଏଠି ଆସ, କିଛି ଏମିତି ତମ ଟାଇପ୍ର ଜିନିଷ କିଛି ମିଳିଲାଣି?
ନା, ଏପର୍ଯ୍ୟନ୍ତ ମିଳିନି। ମୁଁ ଜଷ୍ଟ ଏବେ ଏଣ୍ଟ୍ରି କଲି, ଏଠିକି ଆସିଛି। ମୋର ବି ସେଥିରେ ଏତେ ଇଣ୍ଟରେଷ୍ଟ ନାହିଁ ଖେଳନାରେ। ବୁଲାବୁଲି କରିକି ଟିକେ ଯିବୁ ଆଉ, ସେଇଟା କଥା।
ଆଦିବାସୀ ମେଳାରେ ସବାଇ ଘାସରେ ପ୍ରସ୍ତୁତ ବହୁ ଜିନିଷ ବିକ୍ରି ହେଉଛି। ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଏଠାରେ ଅତି କମ୍ ଦାମରେ ମିଳୁଛି। ହାତରେ ତିଆରି ହୋଇଥିବା ଜିନିଷ କିଣିବା ପାଇଁ ଲୋକଙ୍କର ସୁଅ ଛୁଟୁଛି। ବହୁ ଦୂରରୁ ଆଦିବାସୀ ମେଳାରେ ଜିନିଷ ବିକ୍ରି କରିବା ପାଇଁ ଏମାନେ ଆସିଛନ୍ତି। ପ୍ରତି ଜିନିଷ ପ୍ରତି ଲୋକଙ୍କର ଆଦର ଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସି ହୋଇଛନ୍ତି।
ଏଟା ଆମର ପରମ୍ପରା, ଆଗରୁ ପୂର୍ବ କାଳଠୁ ଅଛି, ଡଙ୍ଗରିଆ କପଡ଼ା ଗନ୍ଦା ବୋଲେ।
ଡୋଙ୍ଗରା ସାଲ କୁହନ୍ତି?
ହଁ, ଡୋଙ୍ଗରା ସାଲ, ଆମ ଭାଷାରେ କହୁଛି କପଡ଼ା ଗନ୍ଦା। ଏଟା 3-4 ମାସ ଲାଗୁଛି ଆଜ୍ଞା ଗୋଟେ ବୁଣିବ। ଏ ବର୍ଷ ଘରେ ତାଇ କରି ବିକିଛି 4ଟା ଖଣ୍ଡେ।
ଏଇଟା ସବାଇ ଘାସରେ ଯେକୌଣସି ଜିନିଷ ଆମେ ବୁଣି ପାରୁଛୁ। ସେଇଟା ରୁଟି ବକ୍ସ ବନଉଛି, ସେଇଟା ଫୁଲ ଚାଙ୍ଗୁଡ଼ି, ସେଇଟା ଡଲା, ସେଇଟା କାନ୍ଥରେ ଟାଙ୍ଗିବା ପାଇଁ। ଏଇଟା ହେଉଛି ପେଡ଼ି, ସେଇଟା ହେଉଛି ପାଣି ବୋଟଲ ରହିବା ପାଇଁ। ଗୋଟେ ବୁଣିବାକୁ, ସେଇ ଛୋଟଟା ଗୋଟେ ବୁଣିବାକୁ ଗୋଟେ ଦିନ ଲାଗୁଛି।
ସନ୍ଧ୍ୟା ହେବା ମାତ୍ରକେ ଦର୍ଶକଙ୍କ ସୁଅ ଛୁଟିବାରେ ଲାଗିଛି। ଆଦିବାସୀ ମେଳାରେ ଛୁଆଠାରୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତଙ୍କ ଚାହିଦା ଜିନିଷ ମିଳୁଥିବାରୁ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।